ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ OSSSCର ଭ୍ୟାକେନ୍ସିକୁ ଏତେ ଦିନ ହେଲା ୱେଟ୍ କରିକି ରହିଥିଲେ। ଜୁଲାଇରେ ଆସିଲାନି, ଅଗଷ୍ଟରେ ନୁହେଁ, ସେପ୍ଟେମ୍ବରରେ ନୁହେଁ, ଫାଇନାଲି ଅକ୍ଟୋବରରେ ଆପଣଙ୍କର ଆସିଲା ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏବଂ ଆଉ ଗୋଟିଏ ଆପଣଙ୍କର ଆସିବ, ଠିକ୍ ଅଛି, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ସେଇଟା ଆପଣଙ୍କର କମ୍ବାଇନ୍ ହେଇକି ଆପଣଙ୍କର ଆସିବ, ଯେଉଁଟାକି ଅକ୍ଟୋବରରେ ହିଁ ପ୍ରାୟତଃ ଆସିପାରେ, ଠିକ୍ ଅଛି। ତ ଏଇ ଖୁସିରେ ଲାଇକ୍ ଆଉ ସେୟାର ଆପଣଙ୍କର ହେଇଯାଉ, ଯେଉଁଦ୍ୱାରା କି ଓଡ଼ିଶା ସାରା ସବୁ ସାଙ୍ଗମାନେ ଆପଣଙ୍କର ଜାଣିପାରିବେ। ଏବଂ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, OSSSCର ଯେତିକି ବି ଏକ୍ଜାମ୍ସ ହେଇଛି ସବୁ ଏକ୍ଜାମ୍ସ, ତା ସହିତ ସିଲାବସ୍କୁ 23 ଥର କଭରେଜ୍, 1 ଲକ୍ଷରୁ ଅଧିକ ମକ୍ ଟେଷ୍ଟ, ଡେଲି 5 ଘଣ୍ଟାରୁ ଅଧିକ କ୍ଲାସ୍, ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, OSSSC ତରଫରୁ ଫାଇନାଲି ଆପଣଙ୍କ ପାଇଁ ନୋଟିଫିକେସନକୁ ରିଲିଜ୍ କରିଦିଆଯାଇଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ। ତ ଆପଣମାନେ ଆପ୍ଲାଏ ଦେଖନ୍ତୁ କେବେଠାରୁ କରିପାରିବେ, 26 ଅକ୍ଟୋବର ପାଖରୁ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 20 ନଭେମ୍ବର ଆପଣଙ୍କ ପାଇଁ ରହିଛି, ଠିକ୍ ଅଛି। ନମ୍ବର ଅଫ୍ ପୋଷ୍ଟ ଆପଣମାନେ ନିଜେ ନିଜେ ଦେଖିଦେଇ ପାରିବେ। ଦେଖନ୍ତୁ, ତ ଏଇଟା ହେଉଛି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ, ଆପଣ ଦେଖିଦିଅନ୍ତୁ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ରହିଛି 719ଟି ପଦବୀ, ଫରେଷ୍ଟରର 316ଟି, ଫରେଷ୍ଟ ଗାର୍ଡ଼ର ଆପଣଙ୍କର 802ଟି ପଦବୀ। ଜାଣିଗଲେ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଦେଖିଲେ, ଏଇଟା କମ୍ବାଇନ୍ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ହେବ। ଦରମା ଦେଖିଦିଅନ୍ତୁ, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଦରମା ମିଳିବ 21,700 ଟଙ୍କା, ଫରେଷ୍ଟରରେ 25,500, ଫରେଷ୍ଟ ଗାର୍ଡ଼ରେ 19,900 ଟଙ୍କା ଆପଣଙ୍କର ମିଳିବ, ଠିକ୍ ଅଛି। ଏବେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ 719ଟା ଭ୍ୟାକେନ୍ସି ରହିଛି, ସେଥିରେ 431ଟା ଭ୍ୟାକେନ୍ସି ଆପଣଙ୍କର ଆପଣମାନଙ୍କ ମଧ୍ୟରୁ ଆପଣଙ୍କର ହେବେ। 60% of the vacancies, 430 vacancies shall be filled up from the among all eligible candidates including Gomitra, ସେମାନଙ୍କ ଠାରୁ ହେବ, ଆଉ 40% ଗୋମିତ୍ରମାନଙ୍କ ପାଖରୁ ଆପଣଙ୍କର ହେବ, ଠିକ୍ ଅଛି। ଓ ଛାଡ଼ି ଦିଅନ୍ତୁ, ଏତିକି ଆପଣଙ୍କର ଭ୍ୟାକେନ୍ସି। ଦରମା ଆପଣଙ୍କର ଦେଲେ। ନର୍ମାଲି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କ'ଣ ହୁଏ ନା, 2 ବର୍ଷ ଟ୍ରେନିଂ ନେବା ପାଇଁ ଆପଣଙ୍କର ପଡ଼େ। ସେଇ ସମୟରେ ଆପଣଙ୍କୁ ଦରମା 7,200 ଲେଖାଏଁ ଆପଣଙ୍କର ମିଳେ। କଥା ହେଲା ସେଇଟା, ନହେଲେ ଆଉ ଆପଣଙ୍କର କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ କ୍ୱାଲିଫିକେସନ୍। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଆପଣମାନେ +2 ସାଇନ୍ସ ପଢ଼ିଛନ୍ତି, ଦେନ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ, କିମ୍ବା ଯଦି +2 ଭୋକେସନାଲ୍ ଆପଣ କରିଛନ୍ତି ଏନିମଲ୍ ହଜବେଣ୍ଡାରୀରେ, ଦେନ୍ ମଧ୍ୟ କରିପାରିବେ। ସେମିତି ଫରେଷ୍ଟର ପାଇଁ ଖାଲି ଆପଣଙ୍କର +2 ସାଇନ୍ସ, ଫରେଷ୍ଟ ଗାର୍ଡ଼ ପାଇଁ ଖାଲି 10th pass ଦରକାର। ବୟସ 18 ବର୍ଷରୁ 38 ବର୍ଷ। ଏବେ ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କର 18 ବର୍ଷ ହେଇଛି, ମ୍ୟାକ୍ସିମମ୍ 38, କିନ୍ତୁ ଆହୁରି ବଢ଼ିଯିବ, 43 ହେଇଯିବ, ବୁଝିଲେ ନା। Livestock inspector +2 science, forester +2 science, forest guard ଖାଲି 10th pass ଆପଣଙ୍କର ଦରକାର। ଏଜ୍ ଲିମିଟ୍ ମୁଁ କହିଦେଲି। ଏବେ ST, SC, SEBC ladies ମାନଙ୍କର 5 ବର୍ଷ ବଢ଼ିଯିବ, ତ 18ରୁ 43 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦିବ୍ୟାଙ୍ଗମାନଙ୍କର 18ରୁ ଆପଣଙ୍କର 48 ବର୍ଷ ହେଲା। ଏଜ୍ ଲିମିଟ୍ ଆପଣଙ୍କର ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା। ନେକ୍ସଟ ଆପଣଙ୍କର କୌଣସି ବି ଟଙ୍କା ପଡ଼ିବ ନାହିଁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆପଣମାନେ ବିଲକୁଲ ଫ୍ରିରେ ଆପଣଙ୍କର ଆପ୍ଲାଏ କରିପାରିବେ, ହେଲା। ଆଉ ଲାଷ୍ଟ ଡେଟ୍ ତ ଆପଣଙ୍କର ରହିଛି, ଦେଖନ୍ତୁ, ସବମିଟ୍ର 25 ନଭେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ହେଲା। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ସିଲାବସ୍ ସମ୍ପର୍କରେ। ପରୀକ୍ଷା ଫେବୃଆରୀ ମାସରେ ହେବା ପାଇଁ ଯାଉଛି। ଅନଲାଇନ୍ ମୋଡ଼ରେ ଆପଣଙ୍କର ମେ ବି ହେଇପାରେ। ଦେଖନ୍ତୁ, written test will be intimated to the eligible candidate through admission to be issued online. ଦେଖନ୍ତୁ, ପରୀକ୍ଷା ଆପଣଙ୍କର ଫେବୃଆରୀରେ ଆପଣଙ୍କର ହେବ, ଠିକ୍ ଅଛି। ନିଜ ନିଜ ଜିଲ୍ଲାମାନଙ୍କରେ ଆପଣଙ୍କର ହେବ, ଠିକ୍ ଅଛି। କମ୍ବାଇନ୍ ଆପଣଙ୍କର ହେବ। ତ ଆପଣଙ୍କୁ ଜଣାଇ ଦିଆଯିବ, ଠିକ୍ ଅଛି, ଯେ ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ତ ମ୍ୟାକ୍ସିମମ୍ ସେ ତ ଅଫଲାଇନ୍ ହିଁ ଆପଣଙ୍କର କରିଥାଏ, ହେଲା। ଏବେ ଦେଖନ୍ତୁ ସିଲାବସ୍। ଆପଣଙ୍କର ପୂର୍ବରୁ କ'ଣ ହେଉଥିଲା ନା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଆପଣଙ୍କୁ ଟିକେ ଚିନ୍ତା କରିବା ପାଇଁ ପଡ଼ୁଥିଲା। ଦେଖନ୍ତୁ, ଲେଖି ଦିଆହେଇଛି OMR offline ପରୀକ୍ଷା ଜିନ୍ଦାବାଦ, ଟେନସନ୍ ନେବାର ନାହିଁ। ମୁଁ ଆପଣଙ୍କୁ ଓପେନଲି କହିଦେଉଛି, ଯଦି ଆପଣ OSSSCର ସବୁ କ୍ୱେଶ୍ଚନକୁ ନା ଦେଖୁ ଦେଖୁ କରିପାରୁଛନ୍ତି, ବାଇ ଡିଫଲ୍ଟ କ୍ୱାଲିଫାଏ ହେବେ, ବାଇ ଡିଫଲ୍ଟ।
ଯଦି OSSSCର ସବୁ କ୍ୱେଶ୍ଚନ୍କୁ ଦେଖୁ ଦେଖୁ କରିପାରୁଛନ୍ତି। ଠିକ୍ ଅଛି, ଆପ୍ଲିକେସନରେ ସବୁ ଜିନିଷ ଗୁଡ଼ା ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇଦେଇଛି। ଦେଖନ୍ତୁ, ଇଂଲିଶ ପଡ଼ିବ 25ଟା କ୍ୱେଶ୍ଚନ୍ 25 ମାର୍କ, ଓଡ଼ିଆ ପଡ଼ିବ 25ଟା କ୍ୱେଶ୍ଚନ୍ 25 ମାର୍କ, ମ୍ୟାଥମେଟିକ୍ସ ପଡ଼ିବ 25ଟା କ୍ୱେଶ୍ଚନ୍ 25 ମାର୍କ, ଜିକେ 25ଟା କ୍ୱେଶ୍ଚନ୍ 25 ମାର୍କ, କମ୍ପ୍ୟୁଟର 25ଟା କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ସାଇନ୍ସ ଆପଣଙ୍କର ପଡ଼ିବ 25ଟା କ୍ୱେଶ୍ଚନ୍ 25 ମାର୍କ। ଏବେ ଆପଣଙ୍କର ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଆପଣଙ୍କର ଟେନସନ୍ ନେବାର ହିଁ ନାହିଁ, ଆପଣମାନେ ବହୁତ ଇଜିଲି କରିଦେଇପାରିବେ। ଦେଖନ୍ତୁ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଜିକେ, କମ୍ପ୍ୟୁଟର ଗୁଡ଼ା ତ କମ୍ବାଇନ୍। ଏ ଟିକେ ପୂର୍ବରୁ ଆପଣ ପିଓ ପରୀକ୍ଷା ଦେଇଥିଲେ, ଆଉ ଏଇଟା ବି 10th ଲେବୁଲର ପରୀକ୍ଷା। ପିଓ ଠାରୁ ବି ଲୋ ଲେବୁଲର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପଡ଼ିବ, ଆପଣମାନେ ଇଜିଲି କରିପାରିବେ। ଠିକ୍ ଅଛି ନା? ହେଲା ତ? ଦେଖନ୍ତୁ, 10th ଲେବୁଲର ପରୀକ୍ଷା ଜାଣିଗଲେ, ଗୋଟେ ଠିକ୍ କଲେ ଆପଣଙ୍କୁ ଏଇଠି ଏଇଟା ହେଉଛି ମେନ୍ ଜିନିଷ। ହେଲା, ଭଲସେ ବୁଝନ୍ତୁ। ଯଦି ଆପଣମାନେ ଗୋଟେ ଠିକ୍ କରିବେ ନା, 1 ମାର୍କ ଆପଣଙ୍କୁ ମିଳିବ। ଗୋଟେ ଭୁଲ କଲେ କିନ୍ତୁ 0.50 କଟିବ। ଏଇଟା ହେଉଛି ମେନ୍ ଟେନସନ୍। ତେଣୁକରି ଆପଣ କରିବେନି ସବୁ କ୍ୱେଶ୍ଚନ୍, ନହେଲେ ବେକାର ବେକାର ଆପଣଙ୍କର ସ୍କୋର କଟିଯିବ। ଠିକ୍ ଅଛି, ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପ୍ଲାନିଂ ଭିଡ଼ିଓ ମଧ୍ୟ ସେୟାର କରିଦେବି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର, ଦେଖନ୍ତୁ, ଏଇଠି ଲେଖା ହେଇଛି, there shall be physical test comprising of, ଏମାନଙ୍କର ସମସ୍ତଙ୍କର ଫିଜିକାଲ ଟେଷ୍ଟ ମଧ୍ୟ ହେବ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଙ୍କର ଆଗ physical standard test, then physical efficiency test. Physical standard ଟେଷ୍ଟରେ କ'ଣ ହେବ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ପୁଅମାନଙ୍କର ହାଇଟ୍ ଜେନେରାଲ ଆଉ SEBC minimum 5 foot 2 inch, chest unexpanded 30। ST SC ପୁଅମାନଙ୍କର 5 foot height, chest unexpanded 30। ଝିଅମାନଙ୍କର ଖାଲି ହାଇଟ୍ ଦରକାର, 5 ଫୁଟ ଆପଣଙ୍କ ଦରକାର। ଏବେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଦେଖନ୍ତୁ, ପୁଅମାନଙ୍କର ଜେନେରାଲ, SEBC, SC ପିଲାଙ୍କର height 168 centimeter, chest unexpanded 81, expanded up to 5। ST ପିଲାଙ୍କର height 158 centimeter, chest unexpanded 81, expanded up to 5। ଠିକ୍ ଅଛି, ଆଉ ଓମେନ୍ ମାନଙ୍କର ହାଇଟ୍ ଖାଲି 153 ଦରକାର ସେଣ୍ଟିମିଟର। ଏବେ ଫିଜିକାଲ ଏଫିସିଏନ୍ସି ଖାସ କରିକି ଦେଖନ୍ତୁ, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଖାଲି ଆପଣଙ୍କୁ ସାଇକେଲିଂ କରିବା ପାଇଁ ପଡ଼ିବ, ଆପଣମାନେ କରିପାରିବେ। କିନ୍ତୁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ ନା ଚାଲିବା ପାଇଁ ପଡ଼ିବ 25 କିଲୋମିଟର 4 ଘଣ୍ଟାରେ। ଆଗଥର 6 ଥର ସିଲେକ୍ସନ୍ କରିବା ପାଇଁ ପଡ଼ିଥିଲା, ହେଲେ ବି ପିଲା ହେଲେନି। ଠିକ୍ ଅଛି, ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଚାଲିବା ପାଇଁ ଦେଖନ୍ତୁ, ଝିଅମାନଙ୍କୁ ଚାଲିବା ପାଇଁ ପଡ଼ିବ 16 କିଲୋମିଟର 4 ଘଣ୍ଟାରେ। ତ ଆପଣ ଚାଲିବା ପାଇଁ ଅଭ୍ୟାସ କରନ୍ତୁ, ହେଲା, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପିଲାମାନେ। ବାଦ ବାକି ଆପଣଙ୍କର ହେଲା ଆଉ ଏତିକି ଜିନିଷ, ଆଉ ତ କିଛି ନାହିଁ। ଆଶା କରିବି ଆପଣଙ୍କୁ ମୁଁ ଡିଟେଲ ଇନଫର୍ମେସନ୍ ଦେଇପାରିଛି। ଠିକ୍ ଅଛି, ହେଲା, ବୁଝିଗଲେ। ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର। ପ୍ରୋବ୍ଲେମ୍ ତ ଏଇଠି ନା ରହିଛି। ପ୍ରୋବ୍ଲେମ୍ ହେଉଛି ଆପଣଙ୍କର district. There shall be a counselling for choice of post district or circle cadre. ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ମେନ୍ ପ୍ରୋବ୍ଲେମଟା। ଠିକ୍ ଅଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଦେବା ପାଇଁ ଆପଣଙ୍କର ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା। ଠିକ୍ ଅଛି, the counselling will be held at Bhubaneswar. There shall be a counselling for a choice of post and district or circle division. The shortlisted candidates, category, special category wise, shall be called for counseling as per the advertised vacancies for the above group of post. The candidates are required to give their choice for post and district, circle, division considering the vacancy. The counseling will be held at Bhubaneswar. ଠିକ ଅଛି। However, the choice of district division will not confer any right upon the candidate for appointment in the said district. ଆରେ ବହୁତ ହି ବଢ଼ିଆ, ବହୁତ ସୁନ୍ଦର। ମାନେ ଆପଣ କୌଣସି ବି ଜିଲ୍ଲାରେ ପୋଷ୍ଟିଂ ପାଇପାରନ୍ତି, ବହୁତ ସୁନ୍ଦର। District wise provisional selection list shall be drawn category wise as per the vacancies. କିନ୍ତୁ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ, ଏଇଟା ତ ପ୍ରୋବ୍ଲେମ୍ ଆପଣମାନଙ୍କର କାଉନସିଲିଂ ଆଗ ହବ ହେଲା ତ କାଉନସିଲିଂ ଆଗ ଆପଣମାନେ ଯିବେ, ପ୍ରାୟତଃ ସମସ୍ତେ ହିଁ ମ୍ୟାକ୍ସିମମ୍ ପିଲାମାନେ ଯିବେ। ତାପରେ କିନ୍ତୁ ସିଲେକ୍ସନଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ। ତ କୌଣସି ବି ଡିଷ୍ଟ୍ରିକ୍ଟରେ ଆପଣ ପାଇପାରନ୍ତି, ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍ତୁ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବଗେରା ଚେକ୍ କରିଦିଅନ୍ତୁ। ହେଲା, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ନହେଲେ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଲିଙ୍କ୍ ଆପଣଙ୍କର ପାଇଯିବେ। ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।